କାହିଁକି କୁନ୍ଦୁଲି ହାଟପଦାରେ ଗଡ଼ିଲା ମୁଣ୍ଡ? କାହିଁକି ଦୁଇ ଜଣଙ୍କ ଚାଲିଗଲା ଜୀବନ? କ'ଣ ଏମିତି ହୋଇଥିଲା ଘଟଣାସ୍ଥଳରେ? ଏହି ପ୍ରଶ୍ନ ପଚାରୁଛନ୍ତି କୁନ୍ଦୁଲିବାସୀ। ହଁ ଆଜ୍ଞା, ନିକଟରେ କୁନ୍ଦୁଲି ହାଟପଡ଼ା ଡବଲ ମର୍ଡର ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଆଖି ପିଛୁଳାକେ ଚାଲି ଯାଇଥିଲା ଦୁଇ ଜଣଙ୍କ ଜୀବନ। ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ିଲା। ସୂଚନା ଅନୁସାରେ, ନିକଟରେ ରକ୍ତ ରଞ୍ଜିତ ହୋଇଥିଲା ପଟାଙ୍ଗୀ ମାଟି। ରାତି ସାରା ପୂଜା ପାଇଁ ଉତ୍ସବ ମୁଖର ଥିଲା ଗାଁ ଦାଣ୍ଡ। କିନ୍ତୁ ସକାଳ ହେଉ ହେଉ ବଦଳିଗଲା ପୁରା ପରିବେଶ। ସାମାନ୍ୟ ବଚସାରୁ ଟେମା ଗାଁର ଗୋବର୍ଦ୍ଧନ ପାଣ୍ଡକାଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ କୁନ୍ଦୁଲି ହାଟପଦାର ବାପ ପୁଅ। ସମସ୍ତଙ୍କ ସାମ୍ନାରେ ଲହୁଲୁହାଣ କରିଦେଇଥିଲେ ଆଉ ରାସ୍ତା ଉପରେ ହିଁ ଟଳି ପଡ଼ିଥିଲେ ଗୋବର୍ଦ୍ଧନ। ତାଙ୍କୁ ଏପରି ହତ୍ୟା କରାଯାଇଥିବା ଦେଖି ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ପରିବାର ଆଉ ପାଖ ପଡ଼ୋଶୀ। ତାପରେ ହାଟପଦା ଗାଁର ବାପ ଜଗୁଲ ରୁଡ଼ି ଏବଂ ତାଙ୍କ ପୁଅ ରାଜକୁମାର ରୁଡ଼ିଙ୍କୁ ଖୋଜା ପଡ଼ିଲା। ଗୋବର୍ଦ୍ଧନଙ୍କ ରକ୍ତାକ୍ତ ଖବର ଥଣ୍ଡା ପଡ଼ିବା ପୂର୍ବରୁ ରାଜକୁମାର ରୁଡ଼ିଙ୍କ ଜୀବନ ନେଇଗଲେ ସମ୍ପର୍କୀୟ। ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସମସ୍ତେ ବିଚଳିତ ହୋଇପଡ଼ିଥିଲେ। ଏବେ ଏହି ଛାତିଥରା ଦୁଃଖ ବଖାଣିଛନ୍ତି ଭଉଣୀ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ସକାଳୁ ଉଠିକି ଆଇଲା ପରେ ଆମେ ଶୁଣୁଛୁ କିଏ ଗୋଟେ ମାରିଦେଇଛି ଏମିତି କିଛି ଘରେ ବୋଲି କହିଲେ ସାର୍। ତାପରେ ଆଇଲା ପରେ ଯାଇ ସବୁ ବ୍ଲଡ଼ ହେଇଥିଲା। ଆମେ ମେଡ଼ିକାଲ ନେବୁ କହିଲୁ। ତାପରେ କହୁଛନ୍ତି ଆମ ଲୋକକୁ ମାରିଦେଇଥିଲେ। ଇଏ କହୁଛି ସିଏ ମୋତେ ମାରିଛି, ମୁଁ କେତେବେଳେ ମାରିଛି କହୁଛନ୍ତି ସାର୍। ସିଏ ବି ପାଗଳଟା ପୁଣି ସେ ଲୋକଟା।
ମାଡ଼ ହେଇଛି। ମାଡ଼ ହେଲା ଯୋଗୁଁ ତାଙ୍କର ମୃତ୍ୟୁ ହେଇଯାଇଛି। ଆମେ ବର୍ତ୍ତମାନ ତଦନ୍ତ କରୁଛୁ ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ, ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ପୋଲିସ ତଦନ୍ତ କରିକି ଦୋଷୀମାନଙ୍କୁ ଧରିବ ଆଉ ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ ଏବେ ଯାଏଁ ଅସ୍ପଷ୍ଟ ରହିଛି। ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।